ସଭାପତି ଶ୍ରୀ ବସନ୍ତ ପଣ୍ଡାଜୀ, ଭାରତବର୍ଷର ମନ୍ତ୍ରୀ ବଡ଼ ଭାଇ ଧର୍ମେନ୍ଦ୍ର ପ୍ରଧାନଜୀ, ଜୁଏଲ ଓରାମଜୀ, ରାଜ ସାହେବ କେଭି ସିଂଦେଓଜୀ ଏବଂ ସମସ୍ତ ନେତୃମଣ୍ଡଳୀ ଏବଂ ଭାରତବର୍ଷକୁ ନରେନ୍ଦ୍ର ମୋଦିଙ୍କୁ, ଅମିତ ଶାହଜୀଙ୍କୁ, ଧର୍ମେନ୍ଦ୍ରଜୀଙ୍କୁ ଏବଂ ସମସ୍ତଙ୍କୁ ଭଲ ପାଉଥିବା ମୋ ପ୍ରିୟ ଭାରତୀୟ ଜନତା ପାର୍ଟିର ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମୁଁ ଦୁଇ ପଦରେ କହିବି, ବିଗତ ଦିନରେ ବି କହିଛି, ଆଜି ସମୟ ଆସିଛି ଭାରତବର୍ଷର ସମସ୍ତ ଜନତା ଅପେକ୍ଷା କରିଛନ୍ତି ପୂଜ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଆଚ୍ଛା ଦିନ 2019ରେ ଆଉ ଥରେ ଆସିବ। ସେହିପରି ଆଜି ଦୃଢ଼ତା ସହିତ କହିବା ପାଇଁ ଯାଉଛି, ଓଡ଼ିଶା ମାଟିରେ ପୂଜ୍ୟ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ହେବ, ଏହା ଜଳ ଜଳ ଦେଖାଯାଉଛି। ଏବଂ ମୁଁ ମୟୂରଭଞ୍ଜରୁ ଯେହେତୁ ଆସିଛି, ଏତିକି କହିବି, ମୟୂରଭଞ୍ଜର ଶିମିଳିପାଳରେ ଯେଉଁ ବିରାଟ ଗଣ୍ଡ ଅଛି, ବରହୀପାଣି ଗଣ୍ଡ, ସେଠି ବି ଆଜି ପଦ୍ମ ଫୁଟିବ। ତେଣୁ ସମସ୍ତଙ୍କୁ ଆଶା କରିବି ଆଗାମୀ ଦିନରେ 2019 ମେ 23 ତାରିଖକୁ ଅପେକ୍ଷା କରିବା, ଭାରତବର୍ଷରେ ନରେନ୍ଦ୍ର ମୋଦିଜୀ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶା ମାଟିରେ ଧର୍ମେନ୍ଦ୍ରଜୀଙ୍କ ନେତୃତ୍ୱରେ ଏଠି ମଧ୍ୟ ସରକାର ବିଜେପିର ହେବ। ଏତିକି କହି ରହୁଛି। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଜୁହାର।